ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତରେ ଥିବା ଆଦିକନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 74ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ପ୍ରଧାନ ଶିକ୍ଷକ କମଳାକାନ୍ତ ଶିଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପଣ୍ଡାଶୁଣି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀତାକାନ୍ତ ତ୍ରିପାଠୀ, ମୁଖ୍ୟ ବକ୍ତା ପ୍ରଦୀପ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ସୁଦର୍ଶନ ପାଣିଗ୍ରାହୀ, ଶିକ୍ଷକ ବିଦ୍ୟାଧର ଶିଅଳ, ସାଧୁଚରଣ ମଲ୍ଲିକ, ପରିଚାଳନା କମିଟି ସଭାପତି ମନୋରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିକ୍ଷୟିତ୍ରୀ ଅର୍ପିତା ପରିଡ଼ା ଓ ମୀନାରାଣୀ ଜେନା ଅତିଥି ପରିଚୟ ସହ ମଞ୍ଚ ସଂଯୋଜନା କରିଥିଲେ। ଶିକ୍ଷୟିତ୍ରୀ ଚିନ୍ମୟୀ ନାୟକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିବା ଛାତ୍ର ସତ୍ୟଜିତ ମଲ୍ଲିକ ଓ ରମେଶ ଦାସଙ୍କ ସହ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖାଦ୍ୟ ପରିଚାଳନାରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅମୟ କୁମାର ସାହୁଙ୍କ ସହ ପାଚିକାମାନେ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ସଞ୍ଜୀବ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଦ୍ୟାଳୟର ଶିକ୍ଷକ ଚୈତନ୍ୟକୁମାର ମହାପାତ୍ରଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ରୂପକ ମାନପତ୍ର, ଉତ୍ତରୀୟ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ବିଦାୟକାଳୀନ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ନିଜର ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେବା ବେଳେ ଛାତ୍ରଛାତ୍ରୀଙ୍କ କାନ୍ଦ ବୋବାଳିରେ ବିଦ୍ୟାଳୟ ଫାଟି ପଡୁଥିଲା। ଅନୁରୂପ ଭାବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଚାକିରି ଜୀବନର ସୁନ୍ଦର ସହକର୍ମୀ ମେଳାପି ଶିକ୍ଷକଙ୍କୁ ବିଦାୟ ଦେଲାବେଳେ ଆଖିରୁ ଧାର ଧାର ଲୁହ ଝରାଉଥିଲେ। ଶିକ୍ଷକ ଚୈତନ୍ୟ ମହାପାତ୍ରଙ୍କୁ ବିଦାୟ ଦେବାବେଳେ ବିଦ୍ୟାଳୟ ପରିଚାଳନା ସମିତି ସହ ଦାଣ୍ଡହରିପୁର ଗ୍ରାମବାସୀଙ୍କ ଆଖିରେ ଲୁହ ଆପେ ଆପେ ଚାଲି ଆସିଥିଲା। ଉପରୋକ୍ତ ଦୁଇଟି ଅଧିବେଶନକୁ ଉତ୍ତମ ରୂପେ ପରିଚାଳନା କରିଥିବାରୁ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
ପଳେଇବେ ନା, ସେଥିପାଇଁ ମନ ଦୁଃଖ ବହୁତ ଥିଲା। ଏବେ ବି ବହୁତ କାନ୍ଦ ଲାଗୁଛି ଯେ ଆମେ ବହୁତ ସାର୍ଙ୍କୁ ଭଲ ପାଉଥିଲୁ। ସାର୍ ଆମକୁ କେହି ବି କିଛି ଗାଳି ଦେଇନାହାନ୍ତି କି ଭଲ ମନ୍ଦ କିଛି ପଚାରୁଛନ୍ତି, ବହୁତ ଥର ପାଇଁ ପଚାରୁଛନ୍ତି। ଆମେ ବି ସାର୍ଙ୍କୁ ବହୁତ କଥା କହିଥାଉ। ସାର୍ଙ୍କ ସହ ଏତେ ଏତେ ଦିନ ଧରି ହସ ଖୁସିର ସମୟ ବିତେଇଥାଉ ଯେ ଆଜି ସେଇ ବେଳ ସରିଯାଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସମୟଟା ବହୁତ ମଜାମସ୍ତି ଆଉ ସାର୍ ବହୁତ ଥର ଆମକୁ ବୁଝାନ୍ତି, କିନ୍ତୁ ଆମେ ଅବୁଝା ଥାଉ। ତ ଆଜି ସେଦିନ ସରିଯାଇଛି ଯେତେବେଳେ ଆମକୁ ଆଉ କେହି ସାର୍, ସବୁ ସାର୍ ବୁଝାନ୍ତି, କିନ୍ତୁ ସାର୍ ଯେତେବେଳେ ଗପ କରିବାକୁ ବୁଝାନ୍ତି, ଆମେ ସେତେବେଳେ ସାର୍ ବୁଝିବା ସମୟରେ ଆମେ ଶୋଇପଡ଼ୁ। ତ ଆଜି ଆଉ ସେ କାଲି ପାଖରୁ ଆଉ ସେଦିନ ଆରମ୍ଭ ହେବନି କି ସରିଗଲା ଆଜି ସେଦିନ ପାଖରୁ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି।
ଚୈତନ୍ୟ ସାର୍ଙ୍କ ନାଁରେ ହିଁ ସ୍ନେହ ଅଛି। ସେ ପିଲାମାନଙ୍କୁ ଖୁବ୍ ଭଲ ପାଆନ୍ତି। ସେ ଉପରେ ଯେତେ କଠୋର ଦେଖାଯାଉଛନ୍ତି, କିନ୍ତୁ ଭିତରେ ବହୁତ ସରଳ ଓ ସ୍ନେହୀ। ସେ ସମସ୍ତଙ୍କୁ ଖୁବ୍ ଭଲ ପାଆନ୍ତି। ଛୋଟ ପିଲାଙ୍କର ସବୁ ଅଭିଯୋଗ ଏବଂ ସବୁ କିଛିକୁ ସମାଧାନ କରନ୍ତି। ଛୋଟ ପିଲାଙ୍କର ସବୁ କଥା ବୁଝନ୍ତି, କ'ଣ କାହାର କ'ଣ ହେଲା କ'ଣ ନାହିଁ। ଆଉ ପ୍ରତ୍ୟେକ କଥାରେ ସମସ୍ତଙ୍କୁ ବୁଝାନ୍ତି ଯେ ଏଇଟା ଆଜି ହେଇନି, କାଲି ହେବ, ତମେ ଚେଷ୍ଟା କର, ନିହାତି ଦିନେ ନା ଦିନେ ହେବ। ଏବଂ ସେଇ ସାର୍ ଆଜି ଆମକୁ ଛାଡ଼ିକି ଯାଉଛନ୍ତି, ବହୁତ କଥା କହିକି ଗଲେ। ତାଙ୍କ ସ୍ନେହ ଆଦର ଆମେ ଅନୁପ୍ରାଣିତ ଯେହେତୁ ହେଇଛୁ, ସେତେ ତାଙ୍କୁ ଆମେ ମନେ ପକାଉଛୁ ଆଉ ଜୀବନ ସାରା ବି ମନେ ପକାଉଛୁ।
କ୍ଲାସରେ ପଢ଼ୁଛି ମନଶ୍ରେୟା, ମୋ ଘର ଦାଣ୍ଡହରିପୁର।
କଣ ଆଜି ଥିଲା ତମ ଆଜି ସାର୍ଙ୍କର ବିଦାୟକାଳୀନ ଥିଲା, ଯୋଉ ତମମାନେ ଆଜି ଏତେ କାନ୍ଦୁଥିଲ, ତ କଣ ପାଇଁ ଏତେ ଭଲ ପାଇବା କଣ ପାଇଁ ଥିଲା?
ଆଜି ବାର୍ଷିକ ଉତ୍ସବ ବି ଥିଲା ଏବଂ ବିଦାୟ ବେଳ ବି ଥିଲା। ଆଉ ଆମେ କାନ୍ଦିବାର କାରଣ ହେଲା, ଆମକୁ ସାର୍ 8 ବର୍ଷ ହେଲା ପଢ଼େଇ ଆସିଛନ୍ତି ଆଉ ବହୁତ ସ୍ନେହ ଆଦର କରି ଆସୁଛନ୍ତି, ସେଥିପାଇଁ ଆମେ ତାଙ୍କୁ
କଣ କହିବ ସାର୍ ବିଷୟରେ? କଣ ସାର୍ କେମିତି ଥିଲେ?
ସାର୍ ଆମ ପାଇଁ ବହୁତ ଭଲ ଥିଲେ ଆଉ 8 ବର୍ଷ ହେଲା ଆମକୁ ପଢ଼େଇ ଆସିଥିଲେ, ଆମକୁ ସେ ବହୁତ କଥା କହି ଆସିଥିଲେ ଆଉ ଆଜି ସେମିତି ତ ବହୁତ କଥା କହିଲେ।
ତମେ ଏବେ କଣ କରୁଛ?
+2 ପରେ ITI କରୁଛି।
ତମେ ସ୍କୁଲରେ କଣ ପଢୁଥିଲ?
ହଁ, ପୂର୍ବତନ ଛାତ୍ର। ସାର୍ଙ୍କ ପ୍ରତି ଭଲ ପାଇବାର ଥିବାରୁ ମୁଁ ଦୌଡ଼ି ଚାଲି ଆସିଲି। ସାର୍ ପାଠ ପଢ଼ିବା ଯେଉଁଟା ଆସେନି, ବାରମ୍ବାର ରିପିଟ୍ କଲେ ପଚାରିନେ ଯାଇକି ସେ କହୁଥିଲେ, ମୁଁ ଏଇଟା ହେବନି ସେଇଟା କର, ଏଇଟା ହେବନି ସେଇଟା, ସେଇଆ ଭଲ।
ପିଲାମାନଙ୍କ ବିଷୟରେ କ'ଣ କହିବି, ମୁଁ ତ ଏଠି ନୂଆ, ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ସାର୍ ବହୁତ ଭଲ। ପିଲାମାନଙ୍କୁ ବି ଦେଖୁଛି ବହୁତ ଭଲ ଭଲ। ପିଲାମାନେ ବହୁତ ଆଦର ସ୍ନେହ କରୁଛନ୍ତି, ସମ୍ମାନ ପାଉଛନ୍ତି, ସେମାନେ ସମ୍ମାନ ଦେଖାଉଛନ୍ତି। ସେ ସେଠିକାର ସାର୍ ଦିଦି ସମସ୍ତେ ବହୁତ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ବହୁତ ଭଲ ସମସ୍ତେ।
ଆପଣ ସାର୍ଙ୍କର ଜୀବନ ସାଥୀ, ଆପଣ ଆପଣଙ୍କ ହାତ ଧରି ସାର୍ ଆଗେଇଛନ୍ତି, ତା ସହିତ ଚାକିରି ଜୀବନ ତ ଆପଣଙ୍କ ଘର ଭିତରେ ବି ବହୁତ ସମସ୍ୟା ଥିବ, ବହୁତ ସୁଖ ଦୁଃଖରେ ଆପଣ ତାଙ୍କ ସାଥୀ ହେଇଥିବେ। ତ ଏଠି ଆପଣ ଗୋଟେ ନୂଆ ଜିନିଷ ଦେଖିତେ ପାଇଲେ ଯେ ପିଲାମାନଙ୍କର ଯୋଉ ଭଲ ପାଇବା ଦେଖିବାକୁ ପାଇଲେ, ବିଶେଷ କରି ଯୋଉ ପରିମାଣରେ ସେମାନେ କାନ୍ଦୁଥିଲେ, ତ କ'ଣ କହିବେ, ଏ ଆଖିର ଲୁହ କ'ଣ ପାଇଁ ଥିଲା?
ଆଖିର ଲୁହ ଥିଲା, ସେମାନେ ସାର୍ଙ୍କୁ ବହୁତ ଭଲ ପାଆନ୍ତି। ଏ ଆଖିର ଲୁହ ତାଙ୍କର ଭଲ ପାଇବା। ସାର୍ ସେମାନଙ୍କୁ ହୁଏତ ଭଲ ପ୍ରେରଣା ଦେଇଥିବେ, ମୁଁ ତ ଦେଖିନି, ଜାଣିନି, ତଥାପି ଯାହା ମୁଁ ଅନୁଭବ କରୁଛି, ସାର୍ ଭଲ ପ୍ରେରଣା ଦେଇଥିବେ ସେମାନଙ୍କୁ, ସେମାନଙ୍କୁ ଭଲ ଶିକ୍ଷା ଦେଇଥିବେ। ସାର୍ ଯାହା ବୁଝିଲି, ଏତେ ଜାଣିଲି, ସାର୍ ସମସ୍ତଙ୍କ ପାଇଁ ବହୁତ ବହୁତ ପ୍ରିୟ। ସମସ୍ତଙ୍କ ମୁହଁରେ ଭଲ, କାହାରି ମୁହଁରେ ମୁଁ ଖରାପ ଶୁଣିନି। ସାର୍ ବି ଘର ପାଖରେ ମୋତେ କେବେ କାହାରି ନାଁରେ କହିନାହାନ୍ତି ଯେ ଏଇ ସାର୍ ଖରାପ, ସେଇ ସାର୍ ଖରାପ। ସମସ୍ତଙ୍କୁ ସେ ଭଲ କୁହନ୍ତି, କାହାରି ନାଁରେ କେବେ।
ମୁଁ କମଳାକାନ୍ତ ଶିଆଳ, ଏଇ ଆଦିକନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀଯୁକ୍ତ ଚୈତନ୍ୟ ସାର୍ ଆମ ବିଦ୍ୟାଳୟର ଜଣେ ଦକ୍ଷ, ପ୍ରତିଭାବାନ, ଶାନ୍ତ, ସରଳ, ମିଷ୍ଟଭାଷୀ ଏବଂ କର୍ମବୀର, ସର୍ବୋପରି ବାକ୍ୟବୀର। କାହିଁକି ନା ତାଙ୍କ ବାକ୍ୟବୀର କହିବି, ଯେତେ ସମସ୍ୟା ଗୋଟେ ଉପୁଜିଲା କିମ୍ବା ଗୋଟେ ସମସ୍ୟା ଆଗକୁ ଦେଖାଯିବ, ମୋତେ ସେ ସବୁବେଳେ ଅଧିକାଂଶ ସମୟ ସତର୍କ କରିବେ, ସାର୍, ଏଇ ସମସ୍ୟାଟା ଏଇଆ ଗଲେ ଏଇଆ ଆସିବ କି, ତେଣୁ ତାର କ୍ଷତିପୂରଣ, ତାର ସମାଧାନଟା ଏଇଆ ହେବ, ଆପଣ ଟିକେ ସଜାଗ ହେଇଥିବେ, ଟିକେ ସତର୍କ ହେଇକି ରହିଥିବେ। ତେଣୁ ଏଇ ଯେଉଁ ବାକ୍ୟଟା ସେ ଆମକୁ ମୋତେ ସବୁବେଳେ ପରାମର୍ଶ ଦିଅନ୍ତି ଏବଂ କୌଣସି ଗୋଟେ ସମସ୍ୟା ଆସିଲେ ତାକୁ କେମିତି ସମାଧାନ କରାଯିବ, ମୁଁ ତାଙ୍କ ସହିତ ପରାମର୍ଶ, ସେ ମୋ ସହିତ ପରାମର୍ଶ। ଆଉ ସେ ତାଙ୍କର ଗୋଟିଏ ଭଲ ଗୁଣ ହେଉଛି, ସେ ପର ନିନ୍ଦା ପରଚର୍ଚ୍ଚା କରନ୍ତି ନାହିଁ। ଏଇଟା ତାଙ୍କର ଗୋଟେ ଭଲ ଗୁଣ। ସେ ବସିକି କାହା ବିରୁଦ୍ଧରେ ବସିକି ଏଇଭଳିଆ ଆଲୋଚନା କରୁଥିବାର କେବେ ମୋ ତ 3 ବର୍ଷ ଭିତରେ ମୋ କ୍ଲଷ୍ଟର, ଖାଲସା କ୍ଲଷ୍ଟର ଥିଲେ, ସେଠି 10-15 ବର୍ଷ ରହୁଛି, ମୁଁ ସେ କ୍ଲଷ୍ଟର ଥିଲି, ତେଣୁ ସେଇଟା ମୋ କାନକୁ କେବେ ଆସିନାହିଁ କି ଦେଖିନାହିଁ। ସେ ସେଇଟା କହୁଥିବେ, ପର ନିନ୍ଦା ଆଉ ପରଚର୍ଚ୍ଚା ତାଠୁ ସେ ଦୂରେଇ। ଏଇଟା ହେଉଛି ତାଙ୍କର ଭଲ। ଆଉ ଦ୍ୱିତୀୟ ଗୁଣ ହେଲା, ସେ ସାର୍ ତାଙ୍କର ଯେତେ ତାଙ୍କ ପାଖରେ ଧନ ସମ୍ପଦ ଅର୍ଥ ଥାଉ ନା କାହିଁକି, ତାଙ୍କ ମନରେ କେବେ ଗର୍ବ ଅହଙ୍କାର ନଥିଲା। ସମସ୍ତଙ୍କ ସହିତ ଯେମିତି ମିଶିବା କଥା, ଯେମିତି ବ୍ୟବହାର ଦେଖାଇବା କଥା, ଯେମିତି କଥା କହିବା କଥା, ଶିକ୍ଷକମାନଙ୍କ ସହିତ, ସାଙ୍ଗସାଥିଙ୍କ ସହିତ, ବନ୍ଧୁମାନଙ୍କ ସହିତ, ସହକର୍ମୀଙ୍କ ସହିତ, ପ୍ରଧାନ ଶିକ୍ଷକ ସହିତ ଯେମିତି ଏତେ ମେଳାପି ସବୁ ତାଙ୍କ ସହିତ ଥିଲା। ଏଇଟା ହେଉଛି ତାଙ୍କର ଭଲ। ଆଉ ସର୍ବୋପରି ଛାତ୍ର ଉତ୍ସବ, ଯେଉଁଟାକି ଆଜିର ନିଦର୍ଶନ ଆପଣ ଦେଖିବାକୁ ପାଇଥିବେ। ଏ ପରିବେଶରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଇଏ କୋହଭରା କ୍ରନ୍ଦନ ଆଉ ଦୁଇ ନୟନରୁ ଯେଉଁ ଧାର ଧାରି ଅଶ୍ରୁ ବୋହି ଯାଉଥାଏ ପିଲାମାନେ, ଯେଉଁଟାକି ସେଥିରେ ମୁଁ 15 ଦିନ ହେଲା ବହୁ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ଦୁଇଟି ବିଦାୟ ସଙ୍ଗୀତ ଶିଖାଇଥିଲି।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।